ନମସ୍କାର ଦର୍ଶକ ବନ୍ଧୁ, ଆଜିର 10ଟି ସୁବିଚାର। ନମ୍ବର 1, ଝାଡ଼ୁ ଯେତେବେଳେ ପର୍ଯ୍ୟନ୍ତ ବନ୍ଧା ହୋଇଥାଏ, ସେତେବେଳେ ପର୍ଯ୍ୟନ୍ତ ସେ ଅଳିଆ ସଫା କରୁଥାଏ। ଝାଡ଼ୁର ବନ୍ଧା ଖୋଲିଯିବା ପରେ ଝାଡ଼ୁ ନିଜେ ଅଳିଆ ବନିଯାଏ। ଠିକ୍ ସେହିପରି ସବୁବେଳେ ଭଲ ଲୋକଙ୍କ ସହ ବନ୍ଧା ହୋଇ ସମ୍ପର୍କ ରଖନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ନମ୍ବର 2, ଭରସା ସମସ୍ତଙ୍କ ଉପରେ କରନ୍ତୁ, କିନ୍ତୁ ସାବଧାନତା ସହ, କାହିଁକି ନା ବେଳେବେଳେ ନିଜ ଦାନ୍ତ ବି ଜିଭକୁ ଆଘାତ ଦେଇଥାଏ। ନମ୍ବର 3, ସୁଖ ଆଉ ଦୁଃଖ ନିଜ ଭାଗ୍ୟ ବଦଳରେ ମିଳିଥାଏ। ଧନୀ ଗରିବ ଏଠି ନେବା ଦେବା ନଥାଏ। କାନ୍ଦିବାକୁ ଥିବ ଯଦି ରାଜପ୍ରସାଦରେ ବି ଥିଲେ ମଧ୍ୟ କାନ୍ଦିବାକୁ ପଡ଼ିବ, ଆଉ ହସିବାକୁ ଥିବ ଯଦି ଝୁପୁଡ଼ି ଘରେ ମଧ୍ୟ ହସର ଗୁଞ୍ଜନ ଶୁଣାଯାଉଥିବ। ନମ୍ବର 4, ସମ୍ପର୍କ ସବୁବେଳେ ଚନ୍ଦନ ପରି ରଖିବା ଉଚିତ। ଯେପରି ଚନ୍ଦନ ହଜାରେ ଖଣ୍ଡ ହେଲେ ବି ତାର ସୁଗନ୍ଧ ସବୁଠି ରହିଥାଏ, ଠିକ୍ ସେହିପରି ସମ୍ପର୍କ ମଧ୍ୟ ସବୁ ପରିସ୍ଥିତିରେ ସମାନ ରହିବା ଉଚିତ। ନମ୍ବର 5, ସ୍ୱଭାବ ରଖିବାର ଅଛି ତ ସେଇ ଦୀପ ଭଳି ରଖନ୍ତୁ, ଯିଏକି ରାଜା ଘରେ ଯେତିକି ଆଲୋକ ପ୍ରଦାନ କରେ, ଗରିବ ଘରେ ବି ଠିକ୍ ସେତିକି ଆଲୋକ ପ୍ରଦାନ କରେ। ନା ଅଛି ତାର ଗର୍ବ ନା ଅଭିମାନ। ନମ୍ବର 6, ଜୀବନ ବହୁତ ସୁନ୍ଦର, ଏହାକୁ ସୁନ୍ଦର କରିବାକୁ ଚେଷ୍ଟା କରନ୍ତୁ। ବ୍ୟବହାର ଏମିତି କରନ୍ତୁ ଯେପରି ଅନ୍ୟକୁ କଷ୍ଟ ନ ହୁଏ। ହୃଦୟକୁ ଏମିତି ରଖନ୍ତୁ ଯେପରିକି ଅନ୍ୟକୁ ଦୁଃଖ ନ ଲାଗେ। ସମ୍ପର୍କ ଏମିତି ରଖନ୍ତୁ ଯାହାର କେବେ ଅନ୍ତ ନ ହୁଏ। ନମ୍ବର 7, ଗରିବ ହେଲେ ଲୋକେ ଅଣଦେଖା କରିବେ। ପରିଶ୍ରମ କରି ନିଜେ କିଛି ନୂଆ କରିବାକୁ ଚେଷ୍ଟା କଲେ ଲୋକେ ହସିକି ମଜାକ ଉଡ଼ାଇବେ, ଆଉ ସଫଳତା ପାଇକି ଧନୀ ହୋଇଗଲେ ଲୋକେ ଈର୍ଷା କରିବେ। ନମ୍ବର 8, ପୃଥିବୀରେ ଏମିତି କେହି ବ୍ୟକ୍ତି ନାହିଁ ଯାହାର କିଛି ସମସ୍ୟା ନାହିଁ, ଆଉ ପୃଥିବୀରେ ଏମିତି କିଛି ସମସ୍ୟା ନାହିଁ ଯାହାର କିଛି ସମାଧାନ ନାହିଁ। ଲକ୍ଷ୍ୟ ଯେତେ ଉଚ୍ଚ ହୋଇଥାଉ ନା କାହିଁକି, ରାସ୍ତା ସବୁବେଳେ ପାଦ ତଳେ ହିଁ ଥାଏ। ନମ୍ବର 9, ସମୟ କେତେବେଳେ ବଦଳିଯାଏ ତାହା କେହି କହିପାରିବେ ନାହିଁ। ଭାଗ୍ୟ କେବେ ସାଥୀ ଛାଡ଼ି ଚାଲିଯିବ କେହି କହିପାରିବେ ନାହିଁ। ଏଥିପାଇଁ ସମୟ ଏବଂ ଭାଗ୍ୟ ଉପରେ କେବେ ହେଲେ ଅହଙ୍କାର କରିବା ଉଚିତ ନୁହେଁ। ନମ୍ବର 10, ସୁଖରେ ଥିବା ଲୋକେ ବୁଝନ୍ତି ନାହିଁ କଷ୍ଟ କ'ଣ। ସ୍ୱପ୍ନ ଦେଖୁଥିବା ଲୋକେ ବୁଝନ୍ତି ନାହିଁ ବାସ୍ତବତା କ'ଣ, ଆଉ ସ୍ୱାର୍ଥପର ଲୋକ ବୁଝନ୍ତି ନାହିଁ ସମ୍ପର୍କ କ'ଣ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।